ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 12 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର କାର୍ଯ୍ୟ ଆଜି ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ଶୁଭଫଳ ମିଳିବ। ଯଦି କୌଣସି ବାଣିଜ୍ୟ କାରବାର ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ରାଉନ୍। ମିଥୁନ ରାଶି। ଯାହା ସହିତ ବି ଆଜି ଏହି ରାଶିର ବ୍ୟକ୍ତିମାନେ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଗଢ଼ନ୍ତୁ। ଆପଣଙ୍କ ସମ୍ପର୍କ ବହୁତ ମଧୁର ହୋଇଉଠିବ। ଏବଂ କୌଣସି ଜାଗାରେ ଏହି ରାଶିର ବ୍ୟକ୍ତିମାନେ ଟଙ୍କା ପଇସା କାରବାର କରିବାକୁ ଚାହୁଁଛନ୍ତି କିମ୍ବା କୌଣସି କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ପଇସା ଲଗାଇବାକୁ ଚାହୁଁଛନ୍ତି, ଆଜି ଲଗାଇ ପାରନ୍ତି। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ଲୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମାଇଣ୍ଡ କି କନଫ୍ୟୁଜନ୍ କରନ୍ତୁନି। କନଫ୍ୟୁଜନ୍ କଲେ ଆପଣଙ୍କ କାର୍ଯ୍ୟ ଫସିକି ରହିଯାଇପାରେ। ଗୋଟିଏ ଦିଗକୁ ଅନାନ୍ତୁ ଏବଂ ସେଇ କ୍ଷେତ୍ରରେ ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ଉପରେ ଆଜି ଏଞ୍ଜେଲଙ୍କ ବ୍ଲେସିଂ ରହିଅଛି। ଧଳା ବସ୍ତ୍ର ଆଜି ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କର 4। ସିଂହ ରାଶି। ଲଭର୍ସମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆଜି ଆପଣ ନିଜ ଜୀବନସାଥୀକୁ କିଛି କଟୁ କଥା କହନ୍ତୁ ନାହିଁ, ଯଦ୍ୱାରା ଆପଣ ଆଜି ଟେନସନ୍ରେ ରହିପାରନ୍ତି କିମ୍ବା ଆପଣଙ୍କର କୌଣସି ଜାଗାରେ କିଛି କ୍ଷତି ମଧ୍ୟ ଆସିପାରେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଘାତବାର ରହିଅଛି। ଆପଣ ଆଜି ଯେକୌଣସି ବି କାର୍ଯ୍ୟ କରିବେ, ଦେଖି ଚାହିଁକିରି କାର୍ଯ୍ୟ କରିବେ। କାହାକୁ ଆଜି ବାଧା ଦେବେ ନାହିଁ, କଥାରେ କଟୁ କଥା କହିବେ ନାହିଁ, ଯଦ୍ୱାରା ସାମ୍ନା ଲୋକର ଆଘାତ ଆସିପାରେ ଏବଂ ଆପଣଙ୍କ ପ୍ରତି ତାର ନେଗେଟିଭ୍ ଏନର୍ଜି ଆସିପାରେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଖାସ୍ କରି ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ନିଜର କନଫିଡେଣ୍ଟ ଲେବୁଲକୁ ହାଇ କରିକି ଯେକୌଣସି କାର୍ଯ୍ୟ ହାତକୁ ନେଇକରି ଆଜି ଜିତି ପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ସନ୍ଧ୍ୟା ସମୟରେ ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭ୍ ଚିନ୍ତାଧାରା ଆସିବ। ଆପଣ ସନ୍ଧ୍ୟାବେଳ ସମୟରେ ମେଡ଼ିଟେସନ୍ କରନ୍ତି। ମାଆଙ୍କ ନାମ, ଯେକୌଣସି ମାଆଙ୍କ ନାମ ଆଜି ଆପଣ ସ୍ମରଣ କରିପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ବ୍ଲୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଆଜି ଅନୁକୂଳ ରହିଅଛି। ଜଜମେଣ୍ଟ କାର୍ଡ଼ ଆସିଅଛି। ଆଜି କୌଣସି କାର୍ଯ୍ୟ ନୂଆକିରି ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଅଟକି ଯାଇ ରହିଥିବା କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଜି ଯାନବାହନ ମଧ୍ୟ କିଣିପାରିବେ। ଗାଡ଼ି ଘୋଡ଼ା କିଣିବା ପାଇଁ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଅଟେ। କୌଣସି ନେଗେଟିଭ୍ ଏନର୍ଜିକି ଆପଣଙ୍କ ପାଖକୁ ଆସିବାକୁ ଆଜି ଦିଅନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 9 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଜିଦି କରିପାରନ୍ତି। ଜିଦି କରିକିରି କାମକୁ ନିଜେ ନିଜେ ଆଘାତ ଦେଇପାରନ୍ତି ଏବଂ କର୍ମ ଉପରେ ଆଘାତ ଆସିପାରେ। ଆଜି କମ୍ କଥା କୁହନ୍ତୁ, ଶାନ୍ତ ରୁହନ୍ତୁ। କୌଣସି କଥାକୁ ନେଇକରି ଜିଦି କରନ୍ତୁ ନାହିଁ। ଆଜି ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦେଲେ ଆପଣଙ୍କର ଲାଭ ହେବ ଏବଂ ଦିନଟି ବହୁତ ଭଲରେ କଟିଯିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କଠୁ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ସାମ୍ନା ପଟରୁ ଆସିବ। ଆଜି ଆପଣ ଯେକୌଣସି ଜାଗାକୁ ବି ଯାଉଛନ୍ତି, ଜଳ, ପାଣି, ନିଆଁ ଏସବୁ ଜାଗାରେ ଟିକେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଲାଲ କଲର୍। ମୀନ ରାଶି। ମୀନ ରାଶିର ବ୍ୟକ୍ତି ପାଇଁ କାର୍ଯ୍ୟ ଅନୁକୂଳ ରହିବ। ଆପଣ ଆଜି ବାହାରକୁ ଯିବା ପାଇଁ ଚେଷ୍ଟା କରିବେ। କିଛି ନୂଆ ନୂଆ ଥଟ୍ ଏବଂ ଆଇଡ଼ିଆ ନିଜ ମାଇଣ୍ଡକୁ ଆଣିବେ। ଆଜି ବାହାରେ ଯଦି କିଛି ବାଣିଜ୍ୟ କାରବାର କରିବାକୁ ଚାହୁଁଛନ୍ତି, ଆଜି ଆପଣ ହାତ ବଢ଼େଇ ପାରନ୍ତି ଏବଂ ନିଜ କାମକୁ ଅଗ୍ରସର କରିପାରନ୍ତି। ଲକି ନମ୍ବର 3, ଶୁଭ ରଙ୍ଗ ଗ୍ରୀନ୍, ହଳଦିଆ ଏବଂ ବ୍ରାଉନ୍ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।